ଆଜି ରାଜ୍ୟର 3 ଜଣ ନୂଆ ମନ୍ତ୍ରୀ ଶପଥ ନେଇଥିଲା ବେଳେ ସେମାନଙ୍କୁ ବିଭାଗ ବଣ୍ଟନ କରାଯାଇଛି। ବିକ୍ରମ କେଶରୀ ଆରୁଖ ଅର୍ଥମନ୍ତ୍ରୀ ବିଭାଗ ମିଳିଥିଲା ବେଳେ ସୁଦାମ ମାରାଣ୍ଡିଙ୍କୁ ସ୍କୁଲ ଗଣଶିକ୍ଷା ବିଭାଗ ଦାୟିତ୍ୱ ମିଳିଛି। ସେହିଭଳି ଶାରଦା ପ୍ରସାଦ ନାୟକଙ୍କୁ ଶ୍ରମ ବିଭାଗ ଦାୟିତ୍ୱ ଦିଆଯାଇଛି। ଆଜି ଲୋକସଭା ଭବନରେ ସମ୍ମିଳନୀ କକ୍ଷରେ ରାଜ୍ୟପାଳ ପ୍ରଫେସର ଗଣେଶୀଲାଲ ବିକ୍ରମ କେଶରୀ ଆରୁଖ, ସୁଦାମ ମାରାଣ୍ଡି, ଶାରଦା ନାୟକଙ୍କୁ ଶପଥ ପାଠ କରାଇଥିଲେ। ରାଜ୍ୟପାଳ ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ 3 ଜଣ ମନ୍ତ୍ରୀ କ୍ୟାବିନେଟ୍ ମନ୍ତ୍ରୀ ଭାବେ ଶପଥ ନେଇଥିଲେ। ସେମାନଙ୍କୁ ଏ ବିଭାଗ ମଧ୍ୟ ବଣ୍ଟନ କରାଯାଇଛି। ଦାୟିତ୍ୱ ପାଇବା ପରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି 3 ନୂଆ କ୍ୟାବିନେଟ୍ ମନ୍ତ୍ରୀ।
ସେ ପୁଣି ଥରେ ତାଙ୍କ ମନ୍ତ୍ରିମଣ୍ଡଳରେ ମୋତେ ସାମିଲ କରିଛନ୍ତି ଏବଂ ଆଜି ଶପଥ ଗ୍ରହଣ ଉତ୍ସବ ସରିଛି। ଯେଉଁ ବିଭାଗର ଦାୟିତ୍ୱ ମିଳିବ, ସେ ବିଭାଗର କାର୍ଯ୍ୟକ୍ରମ, ସେ ବିଭାଗର ଯୋଜନାକୁ ଜନସାଧାରଣ ନିକଟରେ ପହଞ୍ଚେଇକି ସରକାରଙ୍କ କାର୍ଯ୍ୟକ୍ରମ ଯେମିତି ଜନସାଧାରଣଙ୍କ ନିକଟରେ ଠିକ୍ ଭାବେ ପହଞ୍ଚିବ, ସେଇଥିପାଇଁ ଆମେ ଆନ୍ତରିକତାର ସହିତ କାର୍ଯ୍ୟ କରିବୁ। ନିଶ୍ଚିତ ଭାବେ ଯେଉଁ ଦଳ ଯେଉଁ ଦାୟିତ୍ୱ ଦେବ, ତାକୁ ଆମେ ସୁଚାରୁ ରୂପେ ତୁଲେଇବୁ ଏବଂ ତୁଲେଇବା ପାଇଁ ଆନ୍ତରିକ ଉଦ୍ୟମ କରିବୁ। ଧନ୍ୟବାଦ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆସ୍ଥା ଓ ବିଶ୍ୱାସ ହେଉଛି ବଡ଼ କଥା। ନିହାତି ଭାବରେ ଯାହା ବିଭାଗ ମିଳିବ, ନିହାତି ଭାବରେ କାମ କରିବା। ଶୁଣନ୍ତୁ, ମୁଖ୍ୟମନ୍ତ୍ରୀ ଯାହା ଭାବିବେ ତାହା ହିଁ ଜିନିଷ ଦେବେ ଏବଂ ତାକୁ ସତ୍ୟନିଷ୍ଠ ସହକାରେ କାର୍ଯ୍ୟକ୍ରମକୁ, ଆଦେଶକୁ ପାଳନ କରିକି ସରକାରଙ୍କ କାର୍ଯ୍ୟକ୍ରମ କେମିତି ଲୋକଙ୍କ ପାଖରେ ପହଞ୍ଚି ପାରିବ ଆଉ ଚଳଚଞ୍ଚଳ ହେଇପାରିବ ବିଭାଗ, ତା ପାଇଁ କାମ କରିବ। 2019ରେ କେବଳ ବିଧାୟକ ନଥିଲି, ମୁଁ ଡିଷ୍ଟ୍ରିକ୍ଟ ପ୍ଲାନିଂ କମିଟି ଚେୟାରମ୍ୟାନ୍ ଥିଲି। କାମ କରିବା ଲୋକ ପାଇଁ କାମର ଅଭାବ ନଥାଏ। ତେଣୁ ମୁଁ କର୍ମୀଟିଏ, କର୍ମୀ ହିସାବରେ କାମ କରିଛି। ହଁ, ଆଜି ଦାୟିତ୍ୱ ବଢ଼ିଛି। ଆକୁ ଦାୟିତ୍ୱବାନ ସହକାରେ ସୁଚାରୁ ରୂପେ ପାଳନ କରିବା ପାଇଁ ଆଜି ମୁଁ ପ୍ରତିଜ୍ଞା କରିଛି ଏବଂ ଶେଷ ନିଶ୍ୱାସ ଥିବା ପର୍ଯ୍ୟନ୍ତ କାମ କରିବି।
ଦେଖନ୍ତୁ, ମୁଁ ହେଉଛି ବିଜେଡିର ଶୃଙ୍ଖଳିତ କର୍ମୀ। ତାପରେ ଆସିଛି ସରକାର। ମାନ୍ୟବର ମୁଖ୍ୟମନ୍ତ୍ରୀ ହେବ ଆମର ନେତା। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେପରି ଭାବରେ ସେ ରୋଡମ୍ୟାପ୍ ପ୍ରସ୍ତୁତ କରିବେ ଓଡ଼ିଶାର ଭବିଷ୍ୟତକୁ ଦେଖିକିରି, ତେଣୁ ସେଇ ହିସାବରେ ମୁଁ କାମ କରିବି। ଦେଖନ୍ତୁ, ଇଏ ସବୁ ଟିମ୍ ୱାର୍କ ଅଛି ତ, କ୍ୟାବିନେଟ୍ ଅଛନ୍ତି, କ୍ୟାବିନେଟ୍ ହେଡ୍ ମାନ୍ୟବର ମୁଖ୍ୟମନ୍ତ୍ରୀ ଅଛନ୍ତି। ତେଣୁ ମୋର ମଧ୍ୟ ଅନୁଭୂତି ହେଇଯାଇଛି ଆଜ୍ ଏ ମିନିଷ୍ଟର ହିସାବରେ କାମ କରିବାର। ତେଣୁ ମୁଁ ଭାବୁଛି ସମସ୍ତଙ୍କୁ ନେଇକି ଯେମିତି କାମ ହେବା କଥା, ଅତି ସୁରୁଖୁରୁରେ ହେବା କଥା, ସେଇ ଭାବରେ କାମ ହେବ।